ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସଂକ୍ରାନ୍ତି। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ଏବେ ମୁଁ ଟିକେ ରେଡ଼ି ହେଇ ମନ୍ଦିର ଯିବି। କାଲି ବି ଜଣେ ଘର ପାଖରେ ଏକ୍ସଲେ ତ ଠିକ୍ସେ ଖିଆପିଆ ହେଇନି। ଏବେ ଟିକେ ମୁଁ ରେଡ଼ି ହେଇଯାଉଛି ମନ୍ଦିର ଯିବା ପାଇଁ। ତ ଆପଣଙ୍କ ସହିତ ପରେ କଥା ହେଉଛି। ଆଉ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ମନ୍ଦିର ଯିବି। କାଲି ଭଲସେ ଖିଆପିଆ ହେଇନଥିଲା। ଜଣେ ଘର ପାଖରେ ଏକ୍ସପାୟାର କରିଗଲେ, ଅବଶ୍ୟ ସେ ବୁଢ଼ା ହେଇଯାଇଥିଲେ, ତଥାପି ଘର ପାଖରେ ଯେହେତୁ ଆଉ ଖିଆପିଆ ହେଲାନି। ତ ଏବେ ମନ୍ଦିରରୁ ଆସିକି ମୁଁ ଖିଆପିଆ କରିବି, ତାପରେ ଆପଣଙ୍କ ସହିତ କଥା ହେବି।
ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ଆଉ ମା ନାରାୟଣୀଙ୍କ ଭାବରେ ପୂଜା ପାଆନ୍ତି। ଏଠି ତାଙ୍କର ଦୀପ ଲାଗେ ଆଉ ଏଇ ଘରେ ତାଙ୍କର ସବୁ ଜିନିଷ ଥୁଆ ହୁଏ, ଘଣ୍ଟ, ସଞ୍ଜ, ସଳିତା ସବୁ ଜିନିଷ ଥୁଆ ହୁଏ। ଆଉ ଏଇଟା ତାଙ୍କ ଲୁଗା ଆଲଣା ଆଉ ଏଇଟା ତାଙ୍କ ଝୁଲଣା। ଆଉ ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ବାଜା ସନ୍ଧ୍ୟାରେ ସବୁବେଳେ ପୂଜା ପର୍ବରେ ବାଜିଥାଏ। ଆଉ ଏଇଟା ହେଉଛି ଆମର ଗାଁର ଯଜ୍ଞ ହୁଏ ଏଠି। ଆଉ ଯଜ୍ଞ ପାଇଁ ଜାଳ କୁଟା ଆଗରୁ, ଯଜ୍ଞ ପାଇଁ, ଯଜ୍ଞ ବେଳେ ଯେଉଁ ରୋଷେଇ ବାସ ହୁଏ, ଜାଳ କୁଟା ଏଠି ଥୁଆ ହେଇଛି। ଆଉ ଇଏ ହେଉଛି ଆମର ଶିବ ମନ୍ଦିର। ଏଠି ଅମରନାଥଙ୍କ ନାଁରେ ପୂଜା ପାଆନ୍ତି। ଆଉ ଏଇଟା ହେଉଛି ଆମର ରାଧାକୃଷ୍ଣଙ୍କ ମନ୍ଦିର। ଏଠି ଆମର ଯେତେବେଳେ ହୁଏ ପୁରା ସଜାସଜି ହୁଏ, ଯେତେବେଳେ ରାସ ପୂର୍ଣ୍ଣିମାରେ ବହୁତ ସଜାସଜି ହେଇଥାଏ। ଦେଖନ୍ତୁ, ଏଇ ଗଛ ସବୁ, ଗଛ ତଳେ ରାସ ପୂର୍ଣ୍ଣିମାରେ କୁଞ୍ଜ ଭଳିଆ ପୁରା ସଜାସଜି ହୁଏ। ଏଥିରେ ବିମାନରେ ଯାଆନ୍ତି ଠାକୁର। ଯେହେତୁ ଆଜି ସଂକ୍ରାନ୍ତି, ଆମର ସବୁ ସଂକ୍ରାନ୍ତିରେ ମନ୍ଦିରରେ ଗୀତା ପାଠ କରାଯାଏ। ଏଠି ଗୀତା ପାଠ କରନ୍ତି। ଆଉ ଇଏ ହେଉଛି ପୁରା ବନ୍ୟା ଜଳରେ ପୁରା ଝର ପଡ଼ିକିନା ସବୁଆଡ଼େ ପୁରା ପାଣି ହେଇଯାଇଛି ମନ୍ଦିର ଚାରିପଟରେ। ଏ ବାଟଟା ମନ୍ଦିର ଯିବା ପାଇଁ, କିନ୍ତୁ ଏପଟରେ ମୁଁ ଆସିନଥିଲି ଯେହେତୁ ପାଣି ହେଇଥିଲା। ଆଉ ଗୋଟେ ପଟ ବାଟ ଦେଇଗଲି। ଏଇଟା ହେଉଛି ଆମ ମେନ୍ ରୋଡ଼। ଗାଁ ପରିବେଶ ବହୁତ ସୁନ୍ଦର।
ଏଇଟା ଆମ ମୁଖ୍ୟ ବାଟ, ଆମ ମନ୍ଦିର ଆସିବା ବାଟ। କିନ୍ତୁ ଏପଟେ ଯେହେତୁ ପାଣି ହେଇଯାଇଛି, ସେଥିପାଇଁ ଆମେ ଆଉ ଗୋଟେ ବାଟେ ବୁଲିକି ଆସିଲୁ।
ଆମର ଏପଟ ମନ୍ଦିର ପାଇଁ ଏଠି ଗୋଟେ କଳ ଅଛି। ଆଉ ଇଏ ହେଉଛି ଆମର ହନୁମାନଙ୍କ ମନ୍ଦିର।
ଚିତଉ ପିଠା ପକେଇବୁ ଭାଇ, ମାଛ ଯୋଉ ଡୁବୁ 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 ହଉଛି।
ମନ୍ଦିରର ପୋଖରୀ। ପୋଖରୀରେ ପାଣି ପୁରା ଏବେ ଫୁଲ୍ ଅଛି। ଏଠି ନାରାୟଣୀ ମନ୍ଦିର ପାଖରେ ବି ଗୋଟେ ନଳକୂଅ ଅଛି। ପାହାଚ ଫାହାଚ ସବୁ ବୁଡ଼ି ଯାଇଛି।
ମାଛ ପଡ଼ିବ ଏଠି।
ଏଇ ବାଟ ଦେଇ ମୁଁ ଆସିଥିଲି।
କହିଲି ତ ମାଛ
ଆଉ ଏଠି ବି ପାଣି ଝର ପଡ଼ୁଛି।
ଏଇପଟେ ଆମେ ଆସିଥିଲୁ, ଏବେ ଆସିଲୁ, ଯାଉଛୁ ବାଟରେ ଏବେ। ଆଉ ଯାଇକିନା ମନ୍ଦିରକୁ ଯାଇଥିଲୁ ଭୋଗ ଆଣିବାକୁ। ଆଈ ଭୋଗ ଥୋଇ ଦେଇଯାଇଥିଲି। ଆମ ସୋନି ଭୋଗ ଧରିଛି। ଆଉ ଭୋଗ ଆଣିକି ଆସିଲୁ, ଭୋଗ ଖାଇବୁ। ତାପରେ ଯାଇ ଖାଇବା ପିଇବା ସାରିକି, କାଲି ଖିଆଖି ହେଇନି, ଆଉ ଭଲସେ ଖିଆ ପିଆ ସାରି ତାପରେ କଥା ହେଉଛି। ଆଉ
ଇଏ ହେଉଛି ଆମ ଗାଁର ତାରିଣୀ ମନ୍ଦିର। ପାଖାପାଖି 4-5 ବର୍ଷ ହେଲା ସ୍ଥାପନା ହେଇଛି। ବହୁତ କାମ ବି ହେଇଗଲାଣି ଧୀରେ ଧୀରେ। ଆଉ ପାଖରେ ଆମର ତ୍ରିନାଥ ମନ୍ଦିର ବି ଏଠି ଅଛି, ଯେଉଁଟାକି ମୁଁ ଛୁଆବେଳୁ ଦେଖି ଆସୁଛି। ତା ଆଗରୁ ବି ସ୍ଥାପନା ହେଇଥିବ। ଆଉ ଏବେ ନୂଆ ଘର ସେଥିପାଇଁ କି ଯେହେତୁ ପାଣି ପଶି ଯାଉଥିଲା ତଳେ ଥିଲା ବୋଲି, ଏବେ ନୂଆ ଘର ହେଇଛି।
ରୋଷେଇ କରୁଛୁ ଏଇଠି।
ମନ୍ଦିର ସାରୁ ଆସିଗଲି, ଏବେ ବୋଉ ତ ଭାତ ବସେଇଲାଣି।
ଶିବ ବାବୁ ପୁରା ବୋଉଙ୍କ ମେଡ଼ିକାଲ ରିପୋର୍ଟ ଆଣିକି ଆସିକି ବସି ପଡ଼ିଲେ। ଆସିକିନା କ'ଣ ରିପୋର୍ଟ ଆଣିଛନ୍ତି? ବୋଉ ମେଡ଼ିକାଲ ଯାଇଥିଲା, କ'ଣ ରିପୋର୍ଟ ଆଣିଛନ୍ତି ଶିବ ବାବୁ ଇଚ୍ଛା କହିବେ। କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି କହୁନାହାନ୍ତି? ମିଛରେ କହୁଛି ଯେ ପାନ ଖାଇକି ତୋର ଏତିକ ଅବସ୍ଥା ହେଇଛି। ବୋଉର କିଛି ହେଇନି, ଖାଲି ମୁଣ୍ଡଟା ଟିକେ ବିନ୍ଧୁଛି। ଆଉ ସିଏ ତାର କହୁଛି ଯେ ପାନ ଖାଇକି ତୋ ରକ୍ତ ଖେଳି ହେଇଯାଇଛି। ମିଛ କଥା ଗୁଡ଼ା ତାକୁ ଖାଲି କହୁଛି। ମୁଣ୍ଡଟା ବିନ୍ଧୁଛି, ଇସୁନଫୁଲିଆ ବୋଧେ ଟିକେ କମ୍ ବଢ଼ି ଯାଇଥିବ। କହୁଛି ତୋ ରକ୍ତ ଖେଳି ହେଇଯାଇଛି ତୁ ପାନ ଖାଇ ଖାଇକି। ଏତେ ମିଛ କଥା ସେ କହୁଛି। ବୋଉ ଡରିକିନା କହୁଛି, ଆ ଦେଖିବୁ କ'ଣ ହେଇଛି। ବେକ ହେଇକି ଆଇଛି ଦେଖ।
ମତେ କହୁଛୁ କି କେସ୍?
ସିଧା ଡରେଇ ଦଉଛି।
କଣ ହେଇଛି ତୁ ଦେଖି।
ନାଇଁ, ତୁ କାହିଁ ତାକୁ ଡାକୁଛୁ? ହଁ, ପାନ ଅଧିକା ଖାଉଛି ବୋଲି ସେଥିପାଇଁ ଏତିକ ସବୁ ହେଲା।
କଣ ହେଇଛି?
ଖାଲି ମିଣ୍ଟିକି ମିଣ୍ଟି ତୋ ପାଟିରେ ପାନ ପଶିଯାଏ। ଦାନ୍ତ ଦେଖାଉଛି ପଇସା। ମିଣ୍ଟିକି ମିଣ୍ଟି ଖାଲି ତାର ପାନ ଦରକାର, ଆଉ କିଛି। ଅନ୍ଧାର ହଉ ଆଲୁଅ ହଉ, ତାର ଖାଲି ପାନ ଦରକାର, ଆଉ କିଛି ଦରକାର ନାହିଁ। ଆଉ ତୁ ପାନ ଖାଇକି ଏତିକ ସବୁ ରୋଗ ବାହାର କରୁଛୁ, ଆଉ କ'ଣ?
କି ରୋଗ ବାହାରୁଛି?
କେଜାଣି, ତୁ ଜାଣିଥିବୁ। ନେ ପଢ।
ରୋଗ ବାହାରିଛି ନା।
ପାନ ବନ୍ଦ କରିବୁ ଯେତେବେଳେ, ତୋର ଆଉ କିଛି ହବନି, ମୁଣ୍ଡ ବିନ୍ଧା ବି ହବନି।
ନା, ମୁଁ ପାନ ଆଉ ଖାଉନି।
ହଉ, ଦେଖିବା। ଆଉ ସେ କହିଲା ପାନ ଆଉ ଖାଇବନି। ସବୁ ମେଡ଼ିକାଲରୁ ମେଡ଼ିସିନ ଫେଡ଼ିସିନ ଆଣିକି ଆସିଲାଣି, ଆଉ ଦେଖିବା କ'ଣ ସବୁ ମେଡ଼ିସିନ ଆଣିଛି।
ମୁଁ କହିବି।
ବୋର ସବୁ ଯାକ ମେଡ଼ିସିନ ତୁ ଆଣିଛୁ? ଚାରିଟା ଖଣ୍ଡେ ନା ପାଞ୍ଚଟା ଖଣ୍ଡେ ବୋଧେ ଲେଖା ହେଇଛି ନା? ଆଣିଲୁ ସବୁ ମେଡ଼ିସିନ?
ହଁ, ଚାରିଟା ଲେଖି।
ସବୁ ନିରାମୟରୁ ବୋଧେ ନେଇଯାଇଛୁ ନା? ଓ, ସେ ବାହାରେ ଲେଖି ନାହାନ୍ତି ବୋଧେ?
ବାହାରେ।
ଓହୋ, ସବୁ ଯା ଚାରିଟାକ ଥଣ୍ଡା ମେଡ଼ିସିନ। ଓହୋ, କ'ଣ କହିଲେ ସେ?
ସେ କହିଲେ ଏଇ ବଟିକାକୁ ଖାଲି ଯୋଉ ଖାଇସାରିଲା ପରେ ଖାଇବ। ଦିନକୁ ଆଜୁ ଗୋଟେ ଆଉ ଆଜୁ ଗୋଟେ, ଦିନକୁ ଦିଟା, ମାନେ ସନ୍ଧ୍ୟା ସକାଳେ ଆଉ ରାତିରେ। ଆଜୁ ଗୋଟେ ସକାଳେ ଆଉ ଆଜୁ ଗୋଟେ ସକାଳେ, ଆଉ ଆଜୁ ଗୋଟେ ରାତିରେ, ଆଜୁ ଗୋଟେ ରାତିରେ। ଆଉ ଏଇଟା ଖାଲି ପେଟ ବଟିକା। ସନ୍ଧ୍ୟାବେଳକୁ ଗୋଟେ।
ଏସବୁ ମେଡ଼ିସିନ ସବୁ ଦେ, ଥଣ୍ଡା ପାଇଁ ସବୁ କହିଲେ ନା?
ହଁ।
ଏତେ କିଛି ବେଶୀ କିଛି କହିଲେନି ତ?
ନା, ବେଶୀ କିଛି କହିନାହାନ୍ତି, ଖାଲି ଥଣ୍ଡା।
ବୋଉକୁ ଖାଲି ତୁ ଡରେଇ ଦଉଛୁ, ଆଉ ପାନ ଅଧିକା ଖାଉଛୁ, ତୋ ରକ୍ତ ଖେଳେଇ ହେଇଯାଇଛି, କେତେ ପ୍ରକାର କଥା କହୁ।
ପାନଟା ଖାଉଛି କହିବିନି।
ହଁ, ଆପଣ ସକାଳୁ କ'ଣ ଖାଇଛନ୍ତି?
ଭାତ, ଆଳୁ ଚକଡ଼ା ଆଉ ମିକ୍ସଚର।
ଖାଇଛନ୍ତି ନା? ପେଟେ ଖାଇ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି, ମୋତେ ଆଉ ପଚରା ପଚରି ହଉନି।
ପାଇଗଲା ବୋଉ ତାର ଗଲା ସିଆଡ଼େ କୋଉଠି ଗୋଟେ।
ଖିଆପିଆ ସରିଯାଇଛି। ଏବେ ଅଲଗା କାମ କିଛି ଅଛି, ସାରିକିନା ମୁଁ ଟିକେ ପାଠ ପଢ଼ିବି। ଆଉ ଏବେ ତ ଦେଖୁଛନ୍ତି କେତେ ବଡ଼ ବିପଦ ସମସ୍ୟା ଆସିଛି। ବନ୍ୟା ବହୁତ ଜୋରରେ ମାଡ଼ି ଆସିଛି ଇଆଡ଼େ। ମହାନଦୀରେ ଜଳ ପୁରା ଫୁଲୁଛି ଆଉ ବହୁତ ଜୋରରେ ସୁଅ ବି ପଡ଼ୁଛି। 40ଟା ଗେଟ୍ ପାଖାପାଖି, 5ଟା ସୁଦ୍ଧା ବୋଧେ ସବୁ ଯାକ ପାଣି ଆସି ପହଞ୍ଚିଯିବ। 40ଟା ଗେଟ୍ ଅଛନ୍ତି ପାଖାପାଖି, ସେମାନେ ବହୁତ ହଇରାଣରେ ଅଛନ୍ତି। ପାଣି ଘେରରେ ସେମାନେ ବହୁତ ଅସୁବିଧା। ଏବେ ତ ଜୀବଜନ୍ତୁଙ୍କର, ବିଷାକ୍ତ ଜୀବଜନ୍ତୁଙ୍କର ଭୟ, ତା ସହିତ ଯେଉଁ ଜୀବଜନ୍ତୁମାନେ ପାଳିଛନ୍ତି ସେମାନେ ବି ବହୁତ ଅସୁବିଧାରେ ଅଛନ୍ତି। ଆଉ ପାଣି ଘେରରେ ରହିକି କେତେ ଅସୁବିଧାରେ ଲୋକମାନେ ରହୁଛନ୍ତି ତା ତ କହିହେବନି। ତ ଭଗବାନଙ୍କୁ ଡାକୁଛି କେମିତି ଏ ବିପଦ ଟଳିଯାଉ। ଆଉ ପାଣିର କିଛି ସମୟ ପରେ ମୁଁ ଆପଣଙ୍କୁ ପାଣିର, ଗୋଟେ ଗୋଟେ ଜାଗାରେ ଘାଇ ମଧ୍ୟ ହେଇଗଲାଣି। ଆଉ ବହୁତ ବିପଦରେ ଅସୁବିଧାରେ ସବୁ ଲୋକମାନେ ରହୁଛନ୍ତି। କେମିତି ଠାକୁରଙ୍କ ଦୟାରୁ ପାଣି କମିବ, ସେଇ ଚିନ୍ତାରେ ସମସ୍ତେ ରହୁଛନ୍ତି ପୁରା। ତ ଦେଖେଇବି ଆଉ କିଛି ସମୟ ପରେ।
ଆଜି ସଂକ୍ରାନ୍ତି ସ୍ପେସିଆଲ ଭାତ, ଡାଲମା ଆଉ ଭର୍ତ୍ତା। ଆଉ ଟିକେ ଚକଡ଼ା ଚକଡ଼ି କଲେ ଭଲ ଲାଗେ। ଆଜି ପୁରା ଖାଲି ଭାତ, ଡାଲମା, ଲେମ୍ବୁ ଆଉ ଭର୍ତ୍ତା ଆଉ ଖାଇଦେବା ଏବେ। ଆଉ ଆଇ ଚକଡ଼ା ଚକଡ଼ି କରି ରଖି ସାରିଲେଣି। ଏବେ ଚାଲନ୍ତୁ ଖାଇବା ଆଉ ଖାଇବାର ଏନ୍ଜୟ କରିବା। ଅରୁଆ ଭାତ, ଡାଲମା ଆଉ ଭର୍ତ୍ତା, ଚକଡ଼ା ଚକଡ଼ି ଭର୍ତ୍ତା। ଚକଡ଼ା ଚକଡ଼ିଟା ଟିକେ ହେଲେ ଭଲ ଲାଗେ ମୋତେ। ଆଉ ଏଇ ଚକଡ଼ା ଚକଡ଼ି।
ଖିଆପିଆ ସରିଲା। ଏବେ ପୁରା ଜୋରରେ ବର୍ଷା ଉଠେଇଲାଣି, ବର୍ଷା ବି ପକେଇଲାଣି। ଆଉ ଯେତେ ବର୍ଷାଟା କମିବ ସେତେ ଭଲ। କିନ୍ତୁ ବର୍ଷାର ଆଜି ତ ପୁଣି କ'ଣ ବର୍ଷା ହେଲାଣି, ଧୀରେ ଧୀରେ ବର୍ଷା ହେଉଛି। ଯଦି ବର୍ଷା ଅଧିକା ହୁଏ, ପୁଣି ବନ୍ୟା ଜଳ ମାଡ଼ିବ, ବେଶୀ ଅସୁବିଧା।
ଆମେ ଯେତେବେଳେ ଆସୁ ଯାଇକି ଲୁଗା ଶାଢ଼ୀ ପାଲଟିବ, କ'ଣ କରିବୁ? ନିଦ ଲାଗିବନି? ଯେତେବେଳେ ଆସିବୁ ମିନାରେ ମୋର ଆଉ କାହିଁ ଏଠି ଆସି ଗୋଟେ ଘର କରିଛୁ, ଆସିବାକୁ ତ ଘର ଯେତେବେଳେ ଇଚ୍ଛା ହଉନି ନା, କେତେ ବାଟ।
ତମ ବୁଢା କାଲି କୋଉଠି ପୋଡା ହେଇଥିଲା? ଗୋଟେ ଖୁସି ଆଉ।
ପହଁରିଆ କହନୁ, ସେ ଗାଡ଼ି ବା ଯାଉଛି ସେଇଠି। ଏଇଠି ଆଗେ ତାତଲ ପୋଲ ବୁଡ଼ି ଯାଇଛି ନା କ'ଣ କି? ଆଉ ଏଇଠି ଆଗେ ଗୋଡ଼ ପାଇବ, ଆଗେ ପଶିଯିବ ଶୁଖିଲା ଦିନ।
ସେଇ ଘରଟା ତ ତାଙ୍କର ପୁରା ବୁଡ଼ି ଯାଇଛି ନା?
ପାଣି ହଉଛି।
ସେଇ ଘରଟା ତାଙ୍କର ବୁଡ଼ି ଯାଇଛି। ତାଙ୍କର ଯୋଉ ଉଞ୍ଚାରେ ହେଇନଥାନ୍ତା, ତାଙ୍କ ଘର ବି ବୁଡ଼ି ଯାଇଥାନ୍ତା। ଧର ଭାଇ ଘର।
ହଁ, ତଳ ଗୋଟା ବୁଡ଼ି ଯାଇନି କି?
ଆଙ୍କ ଘର ବି ଏଠି ବୁଡ଼ି ଯାଇଛି।
ସେ ଯୋଉ ପଳେଇ ଯାଇଛନ୍ତି ତାଜା ଉପରେ ଧାନ ଫାନ ଥୋଇ ଦେଇଥିବେ, ଧାନ ଚାଉଳ। ଦେଖାଯାଉନି।
ଏଇ।
ଦେଖିପାରୁଥିବେ କେତେ ଚାରିଆଡ଼େ ପୁରା ପାଣି ଫୁଲ୍, ଆଉ ବନ୍ଧ ଉପରେ ସବୁ ରହିଛନ୍ତି। ଗାଈ ବାଛୁରୀ ସବୁ ଆଣିକି ବନ୍ଧ ଉପରେ ରଖିଛନ୍ତି ପାଲ ଟାଣିକିନା। ଲୋକମାନେ ତ ସବୁ ସ୍କୁଲ ଘରେ, ଅଲଗା ଜାଗାରେ, ଉଚ୍ଚା ଜାଗାରେ ରହିଯାଇଛନ୍ତି, କିନ୍ତୁ ଗାଈ ଗୋରୁଙ୍କୁ ଏଇ ବନ୍ଧ ଉପରେ ଆଣିକିନା ପାଲ ଟାଣିକି ରହିଛନ୍ତି। ଏଠି ଗୋଟେ ରାଇସ୍ ମିଲ୍ ଅଛି, ସେଇଟା ରାଇସ୍ ମିଲ୍ଟା ବି ପୁରା ବୁଡ଼ି ଯାଇଛି ଅଧା, ପୁରା ସବୁ ଗେଟ୍ ଫେଟ୍ ବୁଡ଼ି ଯାଇଛି, ଚାରିଆଡ଼େ ପୁରା ପାଣି ଫୁଲ୍। ଦେଖନ୍ତୁ କେଉଁ ରୂପରେ ଗଛ ଲତା ସବୁ ବୁଡ଼ି ଯାଇଛି, ପାଣି ପୁରା ସବୁଆଡ଼େ ଫୁଲ୍ ହେଇଯାଇଛି।
ପାଣି ତ ସବୁଆଡ଼େ ପୁରା। ସେ ମାରୁ, ଅଳ୍ପ ଟିକେ କରିବୁ, ପୁଣି ବନ୍ଦ କରିବୁ, ତାପରେ ଇଏ କରିବୁ। ସେ ବୋଧେ।
ଏଠି ରିଲିଫ ବଣ୍ଟା ବଣ୍ଟି କାର୍ଯ୍ୟ ଚାଲିଛି ବୋଟ୍ରେ ସବୁ। ଆଉ ଯେଉଁ ସବୁ ଅଛନ୍ତି ପାଣି ଘେରରେ, ତାଙ୍କ ପାଇଁ ସବୁ ରିଲିଫ ଚାଲିଛି ବଣ୍ଟା ହେବା ପାଇଁ। ବହୁତ ଲୋକ ବନ୍ଧ ଉପରେ ସବୁ।
ପାଣି ଦେଖ।
ଆରେ, ପାଣି ଦେଖୁଛି, ରହୁନି।
ତୁ ଝିଅ ହେଇଗଲା ବାହାଘର ନା କଣ କହୁନୁ?
ଦେଖୁନାହାନ୍ତି, ପୁରା ବହୁତ ଜୋର ଦେଖାଗଲା।
ଫୁଲ ପଡୁଥିଲା, ଜର ହଉଥିଲା।
ବୋଉ ଯାଇ ବୁଲିକି ଆସିଲୁ।
ମାଡ଼ି ପଛରେ ଭୁଲ।
ଆପଣଙ୍କ ସହିତ ମହାନଦୀରେ ପାଣିର କେଉଁଭଳି ଭାବରେ ପରିସ୍ଥିତି ଆପଣଙ୍କ ସହିତ ସେୟାର କଲି। ଭଗବାନଙ୍କୁ ଡାକୁଛି ଜଲ୍ଦି ସେସବୁ ଠିକ୍ ହେଇଯାଉ। ଆଉ ମୁଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ଦେଖାହେବ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।